ବ୍ୟବସାୟ ବିଭିନ୍ନ ପ୍ରକାର ହୋଇପାରେ। ଯିଏ ଯେଉଁଥିରେ ସିଦ୍ଧହସ୍ତ, ସେ ତାକୁ ନେଇ ବ୍ୟବସାୟ କରିପାରିବେ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କଟକର ଶିବାନୀ ପରିଜା। ବିନା କୌଣସି ତାଲିମରେ ବି ସେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ପେଣ୍ଟିଂ, ମଣ୍ଡାଲା ଭଳି କଳାକୃତି। ପେଶାରେ ଶିବାନୀ ନୃତ୍ୟଶିଳ୍ପୀ ହୋଇଥିଲେ ବି ଚିତ୍ରକଳା ପ୍ରତି ରହିଥିବା ରୁଚି ତାଙ୍କୁ ଏକ ନୂଆ ପରିଚୟ ଦେଇଛି।
ବ୍ୟବସାୟର ନୂଆ ବାଟ ଦେଖାଇଛି ଚିତ୍ରକଳା। ଚିତ୍ରକଳାରେ ନୂଆ ଚମକ ଦେଇ ଚର୍ଚ୍ଚାରେ କଟକ ଝିଅ। କଟକ ମହତାବ ରୋଡ ଅଞ୍ଚଳର ଶିବାନୀ ପରିଜାଙ୍କ ହାତ ତିଆରି ୱାଲ୍ ପେଣ୍ଟିଂ, ଡୁଡୁଲ ଏବଂ ମାଣ୍ଡାଲା ଭଳି କଳାକୃତି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିନା କୌଣସି ଶିକ୍ଷା ଏବଂ ତାଲିମରେ ରଙ୍ଗ ଏବଂ ତୁଳିରେ ପ୍ରସ୍ତୁତ ଶିବାନୀଙ୍କ ବିଭିନ୍ନ ଆକୃତିର ୱାଲ୍ ପେଣ୍ଟିଂସ୍ ଗ୍ରାହକଙ୍କ ମନକୁ ଛୁଇଁବା ସହ ଚାହିଦା ବଢ଼ିଛି। କେବଳ ୱାଲ୍ ପେଣ୍ଟିଂସ୍ ନୁହେଁ, ରାଜସ୍ଥାନର ମୀନାକାରୀ ପେଣ୍ଟିଂ ମଧ୍ୟ ଗ୍ରାହକଙ୍କ ପାଇଁ ଅନ୍ୟତମ ଆକର୍ଷଣ ପାଲଟିଛି। ସେହିପରି ଭଳିକି ଭଳି ଡେକୋରେଟ୍ କଟନ ମାସ୍କ ସହ ସାନିଟାଇଜର ପାଉଚ୍ ମଧ୍ୟ ତିଆରି କରିଛନ୍ତି ଶିବାନୀ। କରୋନା ସଂକ୍ରମଣ ପାଇଁ ମାସ୍କ ଏବଂ ସାନିଟାଇଜରର ଆବଶ୍ୟକତା ଅଧିକ ବଢ଼ିବା ଯୋଗୁଁ ଏପରି ଜିନିଷକୁ ଲୋକେ ଅଧିକ ପସନ୍ଦ କରିଛନ୍ତି, ଯାହାକୁ ନେଇ ଶିବାନୀ ଉତ୍ସାହିତ ହୋଇ ଏଭଳି ଜିନିଷ ପ୍ରସ୍ତୁତ କରୁଥିବା କହିଛନ୍ତି।
ମୁଁ ତ ମାନେ ଛୁଆବେଳଠୁ କରୁଥିଲି, କିନ୍ତୁ ମାନେ ଏତେ ଅର୍ଗାନାଇଜଡ ୱେରେ କିଛି କରୁନଥିଲି। ତାପରେ ମୁଁ ମାନେ ଡିସପ୍ଲେ ହେରିକା କରିବା ଷ୍ଟାର୍ଟ କଲି ଇନଷ୍ଟାଗ୍ରାମରେ। ତାପରେ ଧୀରେ ଧୀରେ ମାନେ ସମସ୍ତଙ୍କର ଆପ୍ରିସିଏସନ୍ ମିଳିଲା। ତାପରଠୁ ମୁଁ 2018 ସେବେଠୁ ତାପରେ ମୁଁ ରେଗୁଲାରଲି କରିବା ଷ୍ଟାର୍ଟ କଲି। ତାପରେ ଲକଡାଉନ ବେଳେ ମୋତେ ଇନଫ୍ ମାନେ ଟାଇମ୍ ମିଳିଲା, ଯେବେ ମୁଁ ପୁରା ତାକୁ ମାନେ ଆଜ୍ ଅ ବିଜନେସ୍ ମୁଁ ସେଟା କରିବି ବୋଲି ଭାବିଲି। ଆଣ୍ଡ ସିନ୍ସ ବର୍ଷେ ହେଲାଣି ମୁଁ ତାକୁ ପ୍ରଫେସନାଲି ସେଇଟା କରୁଛି।
ପେଶାରେ ଶିବାନୀ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, କିନ୍ତୁ ନିଶା ଚିତ୍ର କରିବା। ଦୀର୍ଘ ବର୍ଷ ଧରି ବିଭିନ୍ନ ଚିତ୍ରକୁ ଦେଖି ନିଜେ ଆଙ୍କିବା ଅଭ୍ୟାସ କରି ଆଜି ଜଣେ ଅନ୍ୟାନ୍ୟ ଚିତ୍ରକର ହୋଇପାରିଛନ୍ତି। ଏହିସବୁ ଚିତ୍ରକୁ ସେ ବିଭିନ୍ନ ପ୍ରଦର୍ଶନୀରେ ପ୍ରଦର୍ଶିତ କରି ବିକ୍ରି ମଧ୍ୟ କରୁଛନ୍ତି, ଯାହା ତାଙ୍କ ପାଇଁ ରୋଜଗାରର ଏକ ମାଧ୍ୟମ ପାଲଟିଛି। ଏହା ସହ ସୋସିଆଲ ମିଡିଆରେ ସିବି କ୍ରିଏସନ୍ ନାଁରେ ଏକ ପେଜ୍ ମାଧ୍ୟମରେ ନିଜ ଚିତ୍ରକୁ ପୋଷ୍ଟ କରିବା ସହ ଗ୍ରାହକଙ୍କ ଅର୍ଡର ଅନୁଯାୟୀ ବିଭିନ୍ନ ପେଣ୍ଟିଂସ୍ ତିଆରି କରି ବିକ୍ରି କରନ୍ତି। ବିଭିନ୍ନ ୱାଲ୍ ପେଣ୍ଟିଂସର ଦାମ 200 ଟଙ୍କାରୁ ଆରମ୍ଭ ହୋଇ 1000ରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ଡେକୋରେଟ୍ କଟନ ମାସ୍କର ଦାମ 80ରୁ 150 ଟଙ୍କା ଥିବାବେଳେ ସାନିଟାଇଜର ପାଉଚର ଦାମ ରହିଛି 150 ଟଙ୍କା। ଶିବାନୀଙ୍କ ସୁନ୍ଦର ଚିତ୍ରକଳା ଦେଖି ତାଙ୍କ ମା ମଧ୍ୟ ସହଯୋଗ କରୁଥିବା କହିଛନ୍ତି।
ସିଏ ଜଣେ ଭଲ ଡାନ୍ସର, ଓଡ଼ିଶୀ ଡାନ୍ସର। ସିଏ ଗୁଞ୍ଜନର ଗୋଟେ ସିନିୟର ଆର୍ଟିଷ୍ଟ। ଯେଉଁ ଆମେ ଦେଶ ବିଦେଶରେ ଯେଉଁ ପ୍ରୋଗ୍ରାମ କରୁ, ସିଏ ସେଥିରେ ବି ନାଚେ। କିନ୍ତୁ ଏଇଟା ତାର ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ୍, ଯେଉଁଟାକୁ ଆମେ ସମସ୍ତେ ତାକୁ ମାନେ ଉତ୍ସାହିତ କଲୁ। ମୁଁ ତାକୁ ବହୁତ ସାହାଯ୍ୟ କରିଛି ତାକୁ ମାର୍କେଟିଂ କେମିତି କରିବ, କାହିଁକିନା ଘରେ ଯେଉଁ ବଣ ଫୁଲ ବଣରେ ଝଡ଼ିଲା ଭଳିଆ ଯଦି କରିକି ଖାଲି ଘରେ ରହିଯିବ ତ କିଛି ଲାଭ ହେବନି।
ଏତେ ପେସେନ୍ସ ତାର, ମାନେ ବସି ଘଣ୍ଟା ଘଣ୍ଟା ସିଏ ବସିକି କରୁଥାଏ, କେଉଁଠି ଶିଖିନି କିଛି ନାହିଁ। ତାପରେ ଆମେ ଧୀରେ ଧୀରେ ଏତେ ତାର ମାନେ ତାପରେ ଇଣ୍ଟରେଷ୍ଟ ହେଲା, ଆମେ କହିଲୁ ହଉ ସିଏ କରୁଛି ଯଦି ତାର କରୁ, ତା ଦେହରେ ଇଣ୍ଟରେଷ୍ଟ ଯେହେତୁ ଅଛି। ତାପରେ ତାର ଖୁଡ଼ି ବି କହିଲା, ତୁ ଯଦି କରୁଛୁ ତାହେଲେ ବାହାରେ ବି ଟିକେ ଡିସପ୍ଲେ କଲେ ବି ଜଣାପଡ଼ିବ। ତ ୱାର୍କସପ୍ ହେରିକା କଲା, ତାପରେ ଏମିତି ସବୁ ତାର ଧୀରେ ଧୀରେ ବସିକି ଚଲେଇଛି ଆଉ।
ଚିତ୍ରକଳା ଦେଇଛି ନୂଆ ପରିଚୟ ଏବଂ ଦେଖାଇଛି ନୂଆ ଆଶା। ଶିବାନୀଙ୍କ ହସ୍ତକଳାର ଅନ୍ୟାନ୍ୟ କଳାକୃତି କେବଳ ରୋଜଗାରର ରାହା ପାଲଟିନି, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।